ରେଲୱେ କ୍ରସିଂ ରାସ୍ତା ଦାବିରେ ତାତିଲେ ଲୋକେ, ଭିଆଇଲେ ତୁମୁଳକାଣ୍ଡ। ଜୀବନ ବିକଳରେ ଧାଇଁଲେ ପ୍ରକଳ୍ପ ନିର୍ମାଣକାରୀ ଠିକା ସଂସ୍ଥାର ଅଧିକାରୀ ଓ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତ ଅନ୍ତର୍ଗତ କୋଲାକଟାଠାରେ। ଏଆର୍ଏସ୍ଏସ୍ ନାମକ ଏକ ରେଳପଥ ନିର୍ମାଣକାରୀ ଠିକା ସଂସ୍ଥା କ୍ୟାମ୍ପରେ ଦେଖିବାକୁ ମିଳିଛି ଏଭଳି ଉତ୍ତେଜନା। ସୂଚନା ମୁତାବକ, ମଥୁରା ଗ୍ରାମ ପଞ୍ଚାୟତର ଚମ୍ପାପୁର ଦେଇ ଯାଇଥିବା ଆରଡି ରାସ୍ତା ଉପର ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ହେଉଛି। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା 10 ଖଣ୍ଡ ଗାଁର ଲୋକଙ୍କ ଗମନାଗମନ ପାଇଁ ଆରଡି ରାସ୍ତାଠାରୁ କିଛି ଦୂରରେ ଏକ କ୍ରସିଂ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର ଉକ୍ତ ରାସ୍ତାଟି ବିଭିନ୍ନ ଦୃଷ୍ଟିକୋଣରୁ ନିରାପଦ ନଥିବା ଦର୍ଶାଇ ଅଞ୍ଚଳବାସୀ ଆଜକୁ 2 ବର୍ଷ ହେଲା ଚଲାପଥ ପାଇଁ ଏକ ଛୋଟ ସିଧା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଆସୁଥିଲେ। ଏନେଇ ସେମାନେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଦାବି ମୁତାବକ ରାସ୍ତା ନିର୍ମାଣ କରାଯିବ ବୋଲି କୁଆଡ଼େ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଏବେ ପ୍ରକଳ୍ପ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ସତ୍ତ୍ୱେ ସେମାନଙ୍କର ଦାବି ମୁତାବକ ରାସ୍ତା ନିର୍ମାଣ ନ ହେବାରୁ ଆଜି ମଥୁରା ପଞ୍ଚାୟତର 8-10ଟି ଗ୍ରାମର ପୁରୁଷ ଓ ମହିଳା ଏକତ୍ରିତ ହୋଇ ରେଲୱେ ଠିକା ସଂସ୍ଥା କ୍ୟାମ୍ପକୁ ଯାଇ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ।
ହଁ ଆଜ୍ଞା, ଏଇଟା ଆମର ଏଇ ସିଧା ରାସ୍ତାଟା ହିଁ ଆମକୁ ସୁବିଧା ହେଉଛେ। ବୁଲିକି ଯିବା ଲାଗି ଆମକୁ ରାସ୍ତା ଦେଇଛନ୍ ସେ ଆଜ୍ଞା। ବୁଲିକି ଯିବା ଲାଗି ରେଲବାହୀ ମାନେ ସମସ୍ତେ ଯେନ୍ ରାସ୍ତା ଦେଇଛନ୍, ସେ ରାସ୍ତାରେ ଯିବା ଲାଗି ଅସୁବିଧା ହେଉଛେ। ବୁଢ଼ା ବୁଢ଼ୀ ଚାଲିକି ବି ଯାଇ ନାଇଁ ପାରୁ, ଆଣ୍ଠୁଏ ପାଣି ରହୁଛେ। ଛୁଆମାନେ ସବୁ ଆମର ପଞ୍ଚାୟତରା ଯାକ ଛୁଆମାନେ ସମସ୍ତେ ପାଠ ପଢ଼ି ଆସୁଛନ୍। ଆମର ଗାଁରୁ ଯିବା ଲାଗି ଲୋକମାନଙ୍କୁ ଅସୁବିଧା ହେବା, ଗାଡ଼ି ମଟର ବୁଲିକି ଯିବା ଲାଗି ଟର୍ଣ୍ଣିଂ ଅଛେ, ଧକ୍କା ବି ହେଇଯିବା, ବୁଢ଼ା ବୁଢ଼ୀ ମାନେ ବି ପଡ଼ିଯିବେ। ସେଥିର୍ଲାଗି ଆମେ ରାସ୍ତା ହେଉ ବୋଲି ଅନୁସରଣ କରୁଛୁ।
ଆଜ୍ଞା, ବହୁତ ଦୁଃଖର ବିଷୟ କି ରେଲୱେ କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତ ଜାନୁଆରୀ ମାସରେ ରେଲ ଗଡ଼ିପାରେ ବୋଲିକି ଆମେ ଶୁଣିବାକୁ ପାଇଲୁଣି। ଅଥଚ ଆମର ଏ କେଳାକଟାକୁ ଆସୁଥିବା ମୁଖ୍ୟ ରାସ୍ତା, ଯାହାକି ଏ ପଞ୍ଚାୟତର ସବୁକିଛି, ଏଠି ହାଇସ୍କୁଲ ଅଛି, ବିଭିନ୍ନ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅଛି, ନୋଡ଼ାଲ ସ୍କୁଲ ଅଛି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ସର୍ବୋପରି ଶିଶୁମାନଙ୍କର ଜେଲ୍ ମଧ୍ୟ, ସୁଧାର ଗୃହ ମଧ୍ୟ ଏଠି ଅଛି। ଅଥଚ ୟା ପାଇଁ ରେଲୱେ ତରଫରୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାଟାକୁ ବନ୍ଦ କରିବାକୁ ଯାଉଛନ୍ତି ଏବଂ ଆଉ ମାଟି ମଧ୍ୟ ପଡ଼ି ସାରିଲାଣି ପାଖାପାଖି। ଏବଂ ତାପରେ ଯେତେବେଳେ ଆମେ ଜାଣିଲୁ ଯେ ଏଠି ମାଟି ପଡ଼ୁଛି, ତାପରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ତେବେ ଠିକା ସଂସ୍ଥା କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ କରିବା ସମ୍ଭବପର ନୁହେଁ ବୋଲି ରୋକଠୋକ ମନା କରିଦେଇଥିଲେ। ଆଉ ଏହାକୁ କେନ୍ଦ୍ର କରି ଉପସ୍ଥିତ ଥିବା ଲୋକେ ଉତ୍ତ୍ୟକ୍ତ ହୋଇ ଠିକା ସଂସ୍ଥା କ୍ୟାମ୍ପରେ ତୁମୁଳକାଣ୍ଡ ଭିଆଇଥିଲେ। ପରିସ୍ଥିତି ଏପରି ହେଲା ଯେ ଠିକା ସଂସ୍ଥାର ଅଧିକାରୀ ଓ କର୍ମଚାରୀମାନେ ପ୍ରାଣ ଭୟରେ ଛିନଛତ୍ର ହୋଇ ପଳାୟନ କରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରି ପାରିନଥିବା ଜଣାପଡ଼ିଛି।
ଏଇ ଯେଉଁ ଆମ ରାସ୍ତାଟା ଅଛି, ଏଇଟା ହେଉଛି 57 ନମ୍ବର ଏନ୍ଏଚ୍କୁ ସଂଯୋଗ କରୁଥିବା ଏକ ଆରଡି ରାସ୍ତା। ଏହି ରାସ୍ତାରେ ଆମ ଏ ରାସ୍ତାରେ 8ଟି ସ୍କୁଲ ନିର୍ଭର କରେ ଯାତାୟାତରେ। ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ରେଲୱେ ଯେଉଁ ରାସ୍ତାଟି ଦେଇଅଛି, ସେ ଏକ ବିପଦ ସଂକୁଳ ରାସ୍ତା, ଯେଉଁ ରାସ୍ତାରେ କି ପିଲାମାନେ ଗଲେ ନିଶ୍ଚିତ ହିସାବରେ ଦୁର୍ଘଟଣାଗ୍ରସ୍ତ ହେବେ। ସିଧା ରାସ୍ତାରେ ଯାଇ ଯଦି ଧନଜୀବନ ଯାଉଛି, ତାହେଲେ ସେମାନେ 90 ଡିଗ୍ରୀ ଏଙ୍ଗେଲ କରି ଦେଇଥିବା ରାସ୍ତାରେ ଧନଜୀବନ ନିଶ୍ଚିତ ହିସାବରେ ଯିବ। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।